ଦେବବ୍ରତ ରହିଛନ୍ତି ମାଲକାନଗିରିରୁ। ଦେବବ୍ରତ ପାଖକୁ ଯିବା ଏବଂ ଜାଣିବା। ଦେବବ୍ରତ, ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ମାଲକାନଗିରି ବାସିନ୍ଦା ବର୍ଷ 2020କୁ ସ୍ୱାଗତ କରିବା ପାଇଁ କ'ଣ ସବୁ ପ୍ରସ୍ତୁତି କରିଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ନୂଆ ବର୍ଷକୁ ସ୍ୱାଗତ କରିବା ଲାଗି ମାଲକାନଗିରି ଜିଲ୍ଲାବାସୀ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଆୟୋଜନ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଜାରି ରହିଛି। ବିଶେଷ କରି ଲାଉଡ ସ୍ପିକର ବିଭିନ୍ନ ଛକ ଅଖରେ ବର୍ତ୍ତମାନ ଲଗାଯାଉଛି ଏବଂ କିଛି ସମୟ ପରେ ସେଲିବ୍ରେସନ ଆରମ୍ଭ ହୋଇଯିବ ଏବଂ ଜିରୋ ନାଇଟ୍କୁ ଅପେକ୍ଷା କରାଯାଇଛି। ବିଭିନ୍ନ ସ୍ଥାନରେ ଯେଉଁ ରୋଡ ସାଇଡ୍ରେ ମଧ୍ୟ କେକ୍ କଟିଂର ବ୍ୟବସ୍ଥା କରାଯାଉଛି, ମ୍ୟୁଜିକ୍ର ବ୍ୟବସ୍ଥା କରାଯାଇଛି। ତେବେ ଆମେ ଅଛୁ ବର୍ତ୍ତମାନ ସତୀଗୁଡ଼ା ଇକୋ ପାର୍କ ଠାରେ ରହିଛୁ। ଆପଣ ଦେଖିପାରୁଥିବେ ନ୍ୟୁ ଇୟର ଲାଗି କେମିତି ପ୍ରସ୍ତୁତ କରାଯାଇଛି, କେମିତି ଆଲୋକ ମାଳାରେ ସୁସଜ୍ଜିତ କରାଯାଇଛି ଏବଂ ବିଶେଷ କରି ଆପଣ ଦେଖିପାରୁଥିବେ ଏଠାରେ ଫାଉଣ୍ଟେନ୍ର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ଯେହେତୁ କିଛି ସମୟ ଭିତରେ ଏଠାରେ ଅନେକ ପ୍ରକାର ଟୁରିଷ୍ଟ ଏଠାରେ ଆସି ପହଞ୍ଚିବେ, ଯେଉଁ ନ୍ୟୁ ଇୟର ସେଲିବ୍ରେଟ୍ କରିବା ଲାଗି ଏଠାରେ ଲୋକମାନେ ଆସି ପହଞ୍ଚିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଆସନ୍ତାକାଲି ଦିନ ତମାମ ଏହି ଇକୋ ପାର୍କରେ ଲୋକଙ୍କର ଭିଡ଼ ଲାଗି ରହିବ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ ବନ ବିଭାଗ ପକ୍ଷରୁ କରାଯାଇଛି। ଯେହେତୁ ଯଦି ବର୍ତ୍ତମାନ ଅନ୍ଧକାର ରାତ୍ରିରେ ଯେହେତୁ ମୁଁ ପୁରା ଭିଜୁଆଲ୍ସ ଆପଣଙ୍କୁ ଦେଖେଇ ପାରୁନାହିଁ, ଯଦି ମନୋରମ ଚିତ୍ର କଥା ଏଠାରେ ଆମେ କହିବା, ଏଠାରେ ବୋଟିଂର ବ୍ୟବସ୍ଥା ରହିଛି, ସମସ୍ତ ପ୍ରକାର ପିକନିକ୍ ସ୍ପଟ୍ ଏଠାରେ ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ ପୁରାପୁରି ବ୍ୟବସ୍ଥା କରାଯାଇଛି ଏହି ଇକୋ ପାର୍କରେ। ଆସନ୍ତୁ, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେଉଁମାନେ କି ଜିରୋ ନାଇଟ୍ ସେଲିବ୍ରେଟ୍ କରିବା ପାଇଁ ଆସିଛନ୍ତି ଏବଂ ନ୍ୟୁ ଇୟର କେମିତି ସେଲିବ୍ରେଟ୍ କରିବେ ସେମାନେ, ତାଙ୍କୁ ସିଧା ପଚାରିବା। ଆଚ୍ଛା, କେମିତି ଦେଖୁଛନ୍ତି, କ'ଣ ସବୁ ପ୍ରସ୍ତୁତି ଆପଣ କରୁଛନ୍ତି, କେମିତି ଜିରୋ ନାଇଟ୍ କିମ୍ବା ନ୍ୟୁ ଇୟରକୁ କେମିତି ସେଲିବ୍ରେଟ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
କାଲି ପାଇଁ ବହୁତ ପ୍ଲାନ୍ ଅଛି, ବଟ୍ ଆଜି ଲାଷ୍ଟ ଡେ ନା 19ର, ସେଇଥିପାଇଁ ଆଜି ଆମେ ପ୍ଲାନିଂ କରୁଛୁ ବୁଲାବୁଲି କରିକି ଯିବୁ ଆଉ ରାତିରେ ହୋଟେଲ ଯାଇକି ମାନେ ଖାଇକି ତାପରେ ଘରକୁ କାଲି ପାଇଁ ପ୍ରିପେୟାର ସବୁ କରିବୁ।
ଏ ଯୋଉ ଡ୍ୟାମ୍ ସାଇଡ୍ର ଇକୋ ପାର୍କର ଚିତ୍ର ଆପଣ ଦେଖୁଛନ୍ତି, ପୁରା ପରିବେଶକୁ ଆପଣ କେମିତି ଦେଖୁଛନ୍ତି?
ଆଜି ବହୁତ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖିପାରୁଥିବେ ଯେଉଁ ଇକୋ ପାର୍କର ଚିତ୍ର ବହୁତ ଭଲ ଭାବରେ ଏହାକୁ ସୁସଜ୍ଜିତ କରାଯାଇଛି। ଆସନ୍ତୁ, କିଛି ଏଠାକାର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ଭାଇ, କ'ଣ ସବୁ ପ୍ଲାନିଂ ରହିଛି, କ'ଣ ସବୁ ବ୍ୟବସ୍ଥା ବର୍ତ୍ତମାନ ଏଠାରେ କରାଯାଇଛି ଆସନ୍ତାକାଲି ପାଇଁ?
ଆସନ୍ତାକାଲି ପାଇଁ ବୋଲେ କରାହେଇଛି, ଲାଇଟ୍ କରାହେଇଛି ଆଉ ଫାଉଣ୍ଟେନଟା ଆଉ ପିକନିକ୍ ପୋଷ୍ଟରେ ମଧ୍ୟ ବଢ଼ିଆ ହେଇଛି। ଆଉ ଅନେକ ସକାଳ ପାଇଲେ ଅନେକ ଲୋକ ଆସିବେ ଆଉ ଭଲ ଭଲ ମାନେ ଖାଇବା ପାଇଁ ରହିବା ପାଇଁ ଜାଗାଟା କରାହେଇଛି ସୁନ୍ଦର ଭାବରେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖିପାରୁଥିବେ ପୁରାପୁରି ବ୍ୟବସ୍ଥା ଏଠାରେ କରାଯାଇଛି। ବିଶେଷ କରି ଗୋଟିଏ ଫାଉଣ୍ଟେନ୍ର ଆରେଞ୍ଜମେଣ୍ଟ ଏଠାରେ କରାଯାଇଛି ଏବଂ ପୁରା ପାର୍କକୁ ଲାଇଟିଂ କରାଯାଇଛି। ହୁଏତ ଆଉ କିଛି ସମୟ ଭିତରେ ଏଠାରେ ଲୋକଙ୍କର ଭିଡ଼ ଜମିବ, ଜିରୋ ନାଇଟ୍ ଏଠାରେ ସେଲିବ୍ରେସନ୍ ହେବ। ବିଶେଷ କରି ଆସନ୍ତାକାଲି ଏଠାରେ ବହୁତ ଭିଡ଼ ଜମିବାର ସମ୍ଭାବନା ରହିଛି। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବନ ବିଭାଗ ପକ୍ଷରୁ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି ବା ଯେଉଁ ଦୃଶ୍ୟ ବର୍ତ୍ତମାନ ଆମେ ସ୍କ୍ରିନରେ ଦେଖୁଛୁ, ଚମତ୍କାର ଦୃଶ୍ୟ, ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ଫାଉଣ୍ଟେନ୍ ରହିଛି ଏବଂ କଲରଫୁଲ ଫାଉଣ୍ଟେନ୍, ନାଲି, ହଳଦିଆ, ନୀଳ, ଗୋଲାପୀ ବିଭିନ୍ନ ରଙ୍ଗ ଧାରଣ କରୁଛି, ବ୍ଲୁ ରଙ୍ଗ ଧାରଣ କରୁଛି। ତ ଏହା ହିଁ ବର୍ତ୍ତମାନ ସମୟରେ ମାଲକାନଗିରିର ଚିତ୍ର, ଯାହା ଆମ ପ୍ରତିନିଧି ଦେବବ୍ରତ ବି ଦେଖାଉଥିଲେ, ଗୋଟେ ଆକର୍ଷଣ ସାଜିଛି। ଏଠାକୁ ଆଜି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ମଧ୍ୟ ଲୋକମାନେ ଆସୁଛନ୍ତି ଆଉ ଏଇ ପାର୍କର ଏଇ ଯୋଉ ସୁନ୍ଦର ଆଉ ଆକର୍ଷଣୀୟ ଦୃଶ୍ୟ ସମସ୍ତଙ୍କ ମନ ମୋହୁଛି।